ବିକାଶର ଧାରାକୁ ଜାରି ରଖିଛନ୍ତି ମାନ୍ୟବର ବିଧାୟକ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ କରିଚାଲିଛନ୍ତି ଉଦ୍ୟମ। ସରକାରଙ୍କର ଆମ ସ୍କୁଲ ଯୋଜନାର ସଫଳ ରୂପାୟନ ପାଇଁ କରିଚାଲିଛନ୍ତି ପ୍ରୟାସ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆହୁତ ବୈଠକରେ ଯୋଗଦାନ କରି ଦେଇଛନ୍ତି ବିକାଶର ପ୍ରମାଣ। ସୋର ମାଟିର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଏହି ବିକାଶର ଜୟଯାତ୍ରା ଯୋଗୁଁ ସୋର ନିର୍ବାଚନ ମଣ୍ଡଳୀରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସମସ୍ତଙ୍କର ପ୍ରିୟ ପାତ୍ର। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ପରବର୍ତ୍ତୀ ପର୍ଯ୍ୟାୟରେ ME school, UP school ସ୍ତରକୁ ଆସିଛି ଏବଂ ଯେତେବେଳେ ସକ୍ସେସଫୁଲ ହେଲା, ଲୋକମାନଙ୍କର ଇନଭଲଭମେଣ୍ଟ ସବୁଠୁ ବଡ଼ ଜିନିଷ। ଆମେ ଯେତେ ଏଠି ଭାଷଣ ଦେବା, ପିଟି କଚାଡ଼ି ହେବା, କିଛି ଲାଭ ନାହିଁ ଯଦି ଆମ ପିଲାଟି ଏ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ନ ପଢ଼ିବ। ୟା ଉପରେ ବର୍ତ୍ତମାନ ବଡ଼ ବିତର୍କ ଅଛି ଓଡ଼ିଶାରେ। କାଲି ମଧ୍ୟ ମୁଁ ଗୋଟେ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଉଥିଲା, ସୌମ୍ୟ ପଟ୍ଟନାୟକ ସେ କଥା ପର୍ଟିକୁଲାର କହିଲେ। ସୌମ୍ୟ ପଟ୍ଟନାୟକ ପୁରା ପର୍ଟିକୁଲାର କହିଲେ ଯେ ଯଦି MLA, ମନ୍ତ୍ରୀ, ନେତା।